ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗାଜର ଲଡ଼ୁର ରେସିପି ସେୟାର କରିବି, ଯେଉଁଟା ଆପଣ ଯଦି ଥରେ ବନାଉଛନ୍ତି ତାହେଲେ ବହୁତ ଟାଇମ୍ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ଆଉ ବହୁତ ଇଜି ମଧ୍ୟ ଏଇଟା ବନେଇବା। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ଲଡୁ ବନାଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଏଠି 2ରୁ 3 ଚାମଚ ଦେଶୀ ଘିଅ ଆଡ଼୍ କରିଦେଉଛି, କାରଣ ଆପଣ ଯେକୌଣସି ମିଠା ବନାନ୍ତୁ, ଯଦି ସେଥିରେ ଘିଅର ଟିକେ ଫ୍ଲେଭର୍ ଥାଏ, ସେଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଘିଅ ଯେତେବେଳେ ଗରମ ହେଇଯିବ, ସେଥିରେ କିଛି କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେଇଯିବି। ଏଠି କାଜୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଥିଲି। ଆଉ ଏଠି ଯଦି ଆପଣ କାଜୁ କିସମିସକୁ ଭାଜିକି ନେଇଯାଉଛନ୍ତି, ତାହେଲେ କାଜୁର ଯେଉଁ କ୍ରଞ୍ଚିନେସ୍, ସେଇଟା ବହୁତ ହି ଭଲ ଲାଗିବ ଗାଜର ଲଡୁରେ। ଏଠି ଆମର କାଜୁ ଆଉ କିସମିସ ଭଲସେ ଭାଜିକି ରେଡ଼ି ହେଇସାରିଲାଣି। ଏବେ ସେମ୍ ଘିଅରେ ମୁଁ ଏଠି ଯେତିକ ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ଦେଇକି ବହୁତ ଭଲ ଭାବରେ ଭାଜି ନେଇଯିବି। ଏଠି ଗାଜର ଯଦି ଆପଣ ଗ୍ରେଟ୍ କରି ନେଉଛନ୍ତି, ତାହେଲେ ଏଇଟା ବନେଇବା ବହୁତ ଇଜି ହେଇଯିବ। ତ ଏମିତି ମୁଁ 5ରୁ 7ଟା ଗାଜରକୁ ଭଲସେ ଗ୍ରେଟ୍ କରି ନେଇଯାଇଥିଲି। ତାକୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ ଭାଜି ନେଇଯିବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଯଦି ଘିଅ ଟିକେ କମ୍ ଲାଗୁଥିବ, ତାହେଲେ ଆପଣ 1 ଚାମଚ କିମ୍ବା 2 ଚାମଚ ଘିଅ ଆଡ଼୍ କରିପାରିବେ। ମୋତେ ଟିକେ ଘିଅ କମ୍ ଲାଗୁଥିଲା, ସେଥିପାଇଁ ମୁଁ ଏଠି 1 ଚାମଚ ଘିଅ ଆଡ଼୍ କରି ତାକୁ ବହୁତ ଭଲସେ ଭାଜି ନେଇଯାଉଛି। ଗାଜରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ଏଠି ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଉଛି। ଏଠି ପାଖାପାଖି 200ରୁ 300 ଗ୍ରାମ ଥିଲା କଣ୍ଡେନ୍ସ ମିଲ୍କ, ସେଇଟାକୁ ମୁଁ ଆଡ଼୍ କରିଦେଲି। ଆପଣ ଯଦି ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ ନ କରୁଛନ୍ତି, ତାହେଲେ ଏଠି ଭଲ କ୍ଷୀର ଆଡ଼୍ କରିପାରିବେ ହାଫ୍ ଲିଟର ଭଳି, ତ ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। କିନ୍ତୁ ମୁଁ ଏଇଟା ଇଜି ୱେରେ ବନାଉଛି, ସେଥିପାଇଁ ମୁଁ ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଲି। କଣ୍ଡେନ୍ସ ମିଲ୍କ ଆଡ଼୍ କରିସାରିବା ପରେ ମୁଁ ଲିଡ଼୍କୁ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ଗାଜରକୁ ସିଝିବାକୁ ଦେଇଥିଲି। ତ ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ଏଠି ଗାଜର ଭଲସେ ସିଝି ଆସିଲାଣି। ତ ଆଉ କିଛି ସମୟ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ସିଝିବା ପାଇଁ ଦେବି। ଏମିତି ମଝିରେ ମଝିରେ ଆପଣ ଲିଡ଼୍ ଓପନ୍ କରିକି ଚେକ୍ କରୁଥାନ୍ତୁ, ନହେଲେ ତଳେ ଗାଜର ଲାଗିଯିବ, ଯେଉଁଟାକି ବିଲକୁଲ ଟେଷ୍ଟି ଲାଗିବନି। ଏବେ ସେଥିରେ ମୁଁ ଗୁଜୁରାତିର ପାଉଡ଼ର ଦେଇଦେଉଛି। ଏଇଟା ନିହାତି ଦରକାର, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ତାପରେ ତାକୁ ବହୁତ ଭଲସେ ମୁଁ ଏଠି ମିକ୍ସ କରି ନେଇଯିବି। ଗୁଜୁରାତିକୁ ଏ ଗାଜର ସହିତ ଭଲସେ ମିକ୍ସ କରିସାରିବା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଆମକୁ ଗାଜର ଲଡ଼ୁ ବନେଇବା ପାଇଁ ବହୁତ ଇଜି ହେବ। ଏବେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗାଜର ଥଣ୍ଡା ହେଇସାରିଲାଣି, ମୁଁ ସେଥିରେ ଆଡ଼୍ କରିଦେଉଛି ଭାଜିକି ରଖିଥିବା କାଜୁ ଏବଂ କିସମିସ୍, ଯାହାଦ୍ୱାରା କି ଯେମିତି କହିଥିଲି ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଟିକେ କ୍ରଞ୍ଚିନେସ୍ ଆସିବ। ଯଦି ଆପଣ ଷ୍ଟାର୍ଟିଂରୁ କାଜୁ ଆଡ଼୍ କରିଦେଇଥାନ୍ତେ, ତାହେଲେ ତା'ର ଯେଉଁ କ୍ରଞ୍ଚିନେସ୍ ଥାଏ ସେଇଟା ଆସିନଥାନ୍ତା। ତ ମୁଁ ଏଠି ଲାଷ୍ଟକୁ ହିଁ ଆଡ଼୍ କରିଛି। ତ ଏବେ ଆପଣ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଛନ୍ତି ଲଡ଼ୁ, ସେଇ ସାଇଜ୍ର ବନେଇ ନେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ସାଇଜ୍ର ଲଡ଼ୁ ବନେଇ ନେଇଯାଇଛି ଆଉ ସବୁ ଯାକ କେତେ ସୁନ୍ଦର ଲାଗୁଛି। ଏଇଟା ଆପଣ ଚାହିଁଲେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ରଖି ବହୁତ ଟାଇମ୍ ପର୍ଯ୍ୟନ୍ତ ଖାଇପାରିବେ। ତ ଆପଣ ଥରେ ନିଶ୍ଚିତ ବନାନ୍ତୁ। ଏଇଟା ଗାଜର ହାଲୁଆ ପ୍ରୋସେସ୍ରେ ଯେହେତୁ ବନାଇଛି, ଏଇଟା ଆପଣ ଗାଜର ହାଲୁଆ ଲଡ଼ୁ ମଧ୍ୟ କହିପାରିବେ। ବହୁତ ହି ଟେଷ୍ଟି ଲାଗିବ। ତ ନିଶ୍ଚିତ ବନାନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।